75 degree turning. ଏଇଟା ଗୋଟେ 30 degree.
ବର୍ତ୍ତମାନ ଆମେ ଏବେ ତପ୍ତପାଣି ରୋଡ଼ ଦେଇ ଯାଉଛୁ କୋରାପୁଟ।
ବର୍ତ୍ତମାନ ଆମେ ନେଇଛୁ କ'ଣ ଟି ଷ୍ଟପ୍। ଏଇଟା ଆମର ପ୍ରଥମ ଷ୍ଟପେଜ୍, ଯେଉଁଟାକି ହେଉଛି ତପ୍ତପାଣିରେ। ସୋ ଏଇ ରୁଟ୍ ଦେଇକି ଆମେ ଯିବୁ କୋରାପୁଟ। ରାତି ଆସିକି 8ଟା ବାଜିଗଲାଣି। ଚାହା ପିଇଲୁନି? ନେ ଡେରି ମିଲ୍କ ମୋ ତରଫରୁ, ହେଲା? ଖୁସି ତ? ହଉ।
भरी बरसात में पी लेने दो, अभी जिंदा हूँ तो जी लेने दो, जी लेने दो, भरी बरसात में पी लेने दो।
ରାତି 3ଟାରେ ଲଜ୍ କୋରାପୁଟ। ହାଏ, କାଲି ଆମେ ରାତି 3ଟାରେ ପହଞ୍ଚିଥିଲୁ ହୋଟେଲ ମୈତ୍ରୀରେ। ସୋ ରାତିରେ ତ ନିଦ ବହୁତ ଲାଗିଲା, ବ୍ଲଗ୍ କରିହେଲାନି। ଆମେ ଏବେ ଯାଉଛୁ ହୋଟେଲରୁ ବାହାରିକି ମାତୁଲ୍ୟମା। ସୋ ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କୋରାପୁଟରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା। ଆପଣ ଦେଖିପାରୁଥିବେ ମୋ ପଛରେ ମା ମାତୁଲ୍ୟମୟୀ ମାଙ୍କ ମନ୍ଦିର ଅଛି। ସୋ ଭିତରକୁ ତ ମୋବାଇଲ ଆଲାଉ ନଥିଲା, ଭିତରେ ତ ଦେଖେଇ ପାରିଲିନି। ସୋ ଏବେ ଦର୍ଶନ ସରିଛି, କୁକୁଡ଼ା ଉଡ଼ା ହେଇଥିଲା ଆମର। ଦେନ୍ ଆମେ ଯିବୁ ଗୁପ୍ତେଶ୍ୱର। ଯେଉଁ ଗୁପ୍ତେଶ୍ୱର କେତେ କିଲୋମିଟର ରହିଲା?
30।
30 କିଲୋମିଟର। ହଉ, ଚାଲନ୍ତୁ ଦେଖିବା। ଆହୁରି 30 କିଲୋମିଟର ରହିଲାଣି। କୋରାପୁଟର ଡେ ୱାନ୍ରେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗୁପ୍ତେଶ୍ୱରରେ। ସୋ ଚାଲ ଦେଖିବା ଗୁପ୍ତେଶ୍ୱରକୁ ଫୋନ୍ ଆଲାଉ ଅଛି ନା ନାହିଁ।
ସିଡ଼ି ଚଢ଼ି ଚଢ଼ି ହାଲିଆ ଲାଗିଲାଣି। କେତେ ବାଟ ଆହୁରି, କେତେ ଉପରକୁ ଅଛି। ଆଉ ଥକିଗଲା।
ଖାଲି ଦଗ ଦଗ।
ଇଏ ଥକିନି ଦେଖ, ଦୁର୍ବଳିଆ ବ୍ଲଗର। ମୁଁ ଥକିବିନି, ମୁଁ ଯିବି ପୁରା ଟୋଟାଲି ଉପରକୁ। ଆମର ଟିମ୍ ସବୁ ପଛରେ ରହିଗଲେ। ହଁ, ମୋତେ ଆଗ ଉପରକୁ ଯିବାର ଅଛି। ଚାଲ। ଗୁପ୍ତେଶ୍ୱର ବାବା। ଏ ମଙ୍କି, ମଙ୍କି, ମୋତେ କାମୁଡ଼ିବୁନି। ହାଇ ମଙ୍କି। ହାଇ। ପଳେଇଲା, ଡରିକି ପଳେଇଲା। ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିକି ଆମେ ଏବେ ଫେରୁଛୁ। ବାବା ଭିତରେ ଅଛନ୍ତି। ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ସାରି ଆମେ ଏବେ ଫେରିଛୁ। ସୋ ଏଇଟା ହିଁ ଲାଷ୍ଟ। ତାପରେ ଆଉ କୁଆଡ଼େ ଯିବାର ଅଛି, ଖାଇଲା ପରେ ଯିବାର ଅଛି, ତ ଦେଖିବା। ହେଉଛି କେତେ ଟଙ୍କା କିଲୋ? 250 ରୁପିଆ।
ମୁଁ ଭଲ ମହୁମାଳି ଗୋଟେ ନିଅ, ପାଣିରେ ପକେଇଦେବି।
ପତ୍ର ବେପାର। ଫାଇନାଲି ଆମେ ଆସିକି ଉପର କୋଲାବ ଡ୍ୟାମ୍ରେ ପହଞ୍ଚିଯାଇଛୁ। ଡ୍ୟାମ୍ର ଭ୍ୟୁ ଦେଖିବା ପୂର୍ବରୁ ତମର ଟିକେ ମତାମତ ନେଇଯିବା। ଭାଉଜ, ତମେ କ'ଣ କହିବାକୁ ଚାହିଁବ?
ମୁଁ ତ ଦେଖିନି, ଜାଣିଲେ ଦେଖିବି, ଜାଣିନି ତାପରେ କହିବି।
ହଉ, ଚାଲନ୍ତୁ ଦେଖିବା, କହିବା କେମିତି ହେଇଛି ଜାଗାଟା।
ଉପର କୋଲାବ ଡ୍ୟାମ୍ ଭିତରକୁ ତ ଛାଡ଼ୁନାହାନ୍ତି। ଦେଖନ୍ତୁ, ଏଇ ପଛପଟେ ଅଛି ଡ୍ୟାମ୍। ଏଠୁ ଲୋକ ସୁଇସାଇଡ଼୍ କରିଦେଉଛନ୍ତି ଯାଇକି, ସେଥିପାଇଁ ଛାଡ଼ୁନାହାନ୍ତି। ପ୍ରୋହିବିଟେଡ଼ ଏରିଆ ହେଇଯାଇଛି। ଆଉ ହଉ, ଆସିଛେ ତ। ହୁଁ। ଜାଣିନ ସରିଲା, ଗୋଟେ ମିନିଟ୍।
ସେ ଭିତରକୁ ଛାଡ଼ୁନାହାନ୍ତି ବା।
ଏଇଟା ହେଉଛି ଉପର କୋଲାବର ଡ୍ୟାମ୍। ସୁଇସାଇଡ଼୍ କରିଦେଉଛନ୍ତି ଲୋକ, ସେଥିପାଇଁ ଛାଡ଼ୁନାହାନ୍ତି। ବହୁତ ସୁନ୍ଦର ହେଇଛି। ତ ଆମେ ଯାଉଥିବା ବାଟରେ ଶବର ଶ୍ରୀକ୍ଷେତ୍ର ପଡ଼ୁଛି, ତ କାହିଁକି ଛାଡ଼ିବା, ଦର୍ଶନ କରିଦେଇ ଯିବା। ଆଉ ଆସିପାରିବା କି ନ ଆସିପାରିବା, ଚାଲନ୍ତୁ ଦେଖିବା। କ'ଣ?
ଶବର ଶ୍ରୀକ୍ଷେତ୍ର।
ହଉ। Come on, come on, follow me. ଏ ପାହାଚ କେତେ କ'ଣ?
ସବୁ କେଦାରନାଥ।
ଜୟ ଜଗନ୍ନାଥ। ଆମେ ଏବେ ଅଛୁ ଶବର ଶ୍ରୀକ୍ଷେତ୍ର, ଯେଉଁଟାକି କୋରାପୁଟରେ ଯାଉଛି। ସୋ ଆମର ପୁରୀ ମନ୍ଦିର ଭଳିଆ ଏଇଟା ଦେଖାଯାଉଛି, ଦେଖନ୍ତୁ। ମୁଁ କହୁଛି ଏ ବୃକ୍ଷ ବିଷୟରେ କ'ଣ, ଏଠି ଯାହା ନାଁ ବି ଲେଖାଯାଏ କ'ଣ, ସେ ତା'ର ଫ୍ୟୁଚରରେ ସେ ତା'ର ହେଇଯାଏ। ତ ଏଇଟା ସତ କି ନାହିଁ ସେଇଟା ତ ଆମେ ଜାଣିନୁ, ଯେଉଁମାନେ ପାଇଥିବେ ସେମାନେ ଜାଣିଥିବେ। ଦେଖନ୍ତୁ, କେତେ ସାରା ନାଁ ଲେଖା ହେଇଛି ଏଠି, ନାଁ ଲେଖା ହେଇଛି। ଆଉ ମାମୁନ, କ'ଣ କହୁଛୁ, ଲେଖିଆ?
ହବନି, ଗେଲି ଦି ଲେଖିଥିଲେ ଯେ ହେଲାନି।
ହଁ, ତାଙ୍କର ହବାର ଅଛି ନା। ହଉ ହଉ, ଗୋଟେ ଅଛି ଆଉ। ଏଇଟା ହେଉଛି ଆମର ଶ୍ରଦ୍ଧା ବେଶ, ନାଗାର୍ଜୁନ ବେଶ ଠାକୁରଙ୍କର, ତାପରେ ପଦ୍ମ ବେଶ, ଗଜା ବଙ୍କଚୂଡ଼ା ବେଶ, ବଙ୍କଚୂଡ଼ା ବେଶ ଜଗନ୍ନାଥ, ନୃସିଂହା ବେଶ, ଆଉ ଗୋଟେ ଲାଷ୍ଟ ରହିଲା ସୁନାବେଶ ଠାକୁରଙ୍କର। ଫାଇନାଲି ରିଟର୍ନ କରୁଛୁ ଶବର ଶ୍ରୀକ୍ଷେତ୍ରରୁ ଆମେ। ପ୍ରଭୁ ଜଗନ୍ନାଥ।